ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 16 June 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଷ୍ଟଡି ହାର୍ଟ ଓଡ଼ିଆ ଅଫିସିଆଲ୍ ନେମ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରିପାରିବେ ଏବଂ ସମସ୍ତ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 16 June 2020ର important current affairs question. Question number 1. Railway Protection Force RPF Pune has launched a robot named Dash to screen passengers while they boarded in trains. Railway ସୁରକ୍ଷା ବଳ ପୁନେ ଦ୍ୱାରା ଆରମ୍ଭ କରାଯାଇଥିବା ଟ୍ରେନ୍ରେ ଯାତ୍ରୀମାନଙ୍କୁ ସ୍କ୍ରିନ୍ କରିବା ପାଇଁ ନିୟୋଜିତ କରାଯାଇଥିବା ରୋବୋଟର ନାମ କ'ଣ ଅଟେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ୍ୟାପ୍ଟେନ୍ ଅର୍ଜୁନ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ରେଲୱେ ସୁରକ୍ଷା ବଳ ପୁନେ ଟ୍ରେନ୍ରେ ଯେଉଁ ଲୋକମାନେ ଯାଉଛନ୍ତି ବା ଯେଉଁ ଯାତ୍ରୀମାନେ ଯାଉଛନ୍ତି, ତାଙ୍କ ଯିବା ସମୟରେ ଯାତ୍ରୀମାନଙ୍କୁ ସ୍କ୍ରିନ୍ କରିବା ପାଇଁ ରୋବୋଟ କ୍ୟାପ୍ଟେନ୍ ଅର୍ଜୁନ ଲଞ୍ଚ କରିଛନ୍ତି। ସ୍କ୍ରିନିଂ ଏବଂ ସର୍ଭେଲେନ୍ସକୁ ଅଧିକ ତୀବ୍ର କରିବା ପାଇଁ ରୋବୋଟ କ୍ୟାପ୍ଟେନ୍ ଅର୍ଜୁନକୁ ଲଞ୍ଚ କରାଯାଇଅଛି। ଯେଉଁ କ୍ୟାପ୍ଟେନ୍ ଅର୍ଜୁନ ରୋବୋଟଟି ନିୟୋଜିତ କରାଯାଇଅଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ପୁନେ ଦ୍ୱାରା, ତାର ଗୋଟେ ଫୁଲ୍ ଫର୍ମ ମଧ୍ୟ ରହିଛି। ଅର୍ଜୁନର ଫୁଲ୍ ଫର୍ମ ରହିଛି। ସେଇ ଫୁଲ୍ ଫର୍ମଟି ହେଉଛି "Always be responsible and just use to be nice". "Always be responsible and just use to be nice" ହେଉଛି ତାର full form. Number 2. Basant Raiji passed away in June 2020. He is related to which of the following field? ବସନ୍ତ ରାଇଜୀଙ୍କର ଜୁନ୍ 2020ରେ ନିଧନ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି cricket and history. Option D ହେଉଛି ସଠିକ୍ ଆନ୍ସର୍, ବୋଥ୍ ଏ ଆଣ୍ଡ ବି। ପୂର୍ବ ପ୍ରଥମ ଶ୍ରେଣୀ କ୍ରିକେଟର, ଫର୍ଷ୍ଟ କ୍ଲାସ୍ କ୍ରିକେଟର ଏବଂ ଇତିହାସକାର ବସନ୍ତ ରାଇଜୀଙ୍କର ଜୁନ୍ 2020ରେ ମୃତ୍ୟୁ ହୋଇଗଲା। ବ୍ୟାଟ୍ସମ୍ୟାନ୍ ବସନ୍ତ ରାଇଜୀ 1940 ଦଶକରେ ନଅଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କର ସର୍ବାଧିକ ସ୍କୋର ହୋଇଥିଲା 277। ଏହା ସହିତ ବସନ୍ତ ରାଇଜୀ 1939ରେ Cricket Club of India CCI team ପାଇଁ ପ୍ରଥମ ଶ୍ରେଣୀରେ ପଦାର୍ପଣ କରିଥିଲେ, ଯିଏକି ମଧ୍ୟପ୍ରାନ୍ତ ଏବଂ ବରାର ଏଗେନଷ୍ଟରେ ନାଗପୁରରେ ଖେଳାଯାଇଥିଲା। Question number 3. Which of the following has developed a sanitizing chamber named Germi Clean to sanitize uniform of a security forces? ନିମ୍ନଲିଖିତମାନଙ୍କର କିଏ ସୁରକ୍ଷା ବଳମାନଙ୍କର ଯେଉଁ ବର୍ଦ୍ଦି ପିନ୍ଧୁଛନ୍ତି, ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ତାକୁ ସଫା କରିବା ପାଇଁ ଜର୍ମି କ୍ଲିନ୍ ନାମକ ଏକ ସାନିଟାଇଜିଂ ଚାମ୍ବର ବିକଶିତ କରିଅଛି? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି DRDO, Defence Research and Development Organisation. Option A ହେଉଛି ସଠିକ୍ answer. Defence Research and Development Organisation DRDO ସୁରକ୍ଷା ବଳମାନଙ୍କ ଯେଉଁ ବର୍ଦ୍ଦି ପିନ୍ଧୁଛନ୍ତି, ଯେଉଁମାନେ ରହୁଛନ୍ତି ଫୋର୍ସେସରେ, ସେମାନଙ୍କ ବର୍ଦ୍ଦି ସାଫ କରିବା ପାଇଁ, ସଫା କରିବା ପାଇଁ ଜର୍ମି କ୍ଲିନ୍ ନାମକ ଏକ ସାନିଟାଇଜିଂ ଚାମ୍ବର ବିକଶିତ କରିଛନ୍ତି। ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ଏହି ସାନିଟାଇଜିଂ ଚାମ୍ବରକୁ ସ୍ଥାପିତ କରାଯାଇଅଛି। ଏହି କକ୍ଷରେ, ମାନେ ଏହି କକ୍ଷକୁ 15 ମିନିଟ୍ ମଧ୍ୟରେ 25ଟି ଯୋଡ଼ି ବର୍ଦ୍ଦିକୁ ସ୍ୱଚ୍ଛ କରିବା ପାଇଁ ଡିଜାଇନ୍ କରାଯାଇଅଛି। ମାନେ 15 ମିନିଟ୍ ମଧ୍ୟରେ 25ଟି ଯୋଡ଼ି, 25 ହଳ ବର୍ଦ୍ଦି ସଫା କରାଯାଇପାରିବ। ଡିଆର୍ଡିଓ ପ୍ରତିଷ୍ଠା ହୋଇଥିଲା 1958ରେ। ଏହାର ହେଡ଼କ୍ୱାର୍ଟର ଅଛି ଡିଆର୍ଡିଓ ଭବନ, ନ୍ୟୁ ଦିଲ୍ଲୀ। ଡିଆର୍ଡିଓର ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ଜି ସତୀଶ ରେଡ୍ଡି, ଯିଏକି ଚେୟାରମ୍ୟାନ୍ ଅଟନ୍ତି ଡିଆର୍ଡିଓର। Question number 4. Sushant Singh Rajput passed away in June 2020. He is related to which of the following field? Sushant Singh ରାଜପୁତଙ୍କର June 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଆକ୍ଟିଂ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର 14 ଜୁନ୍ 2020ରେ ତାଙ୍କର ନିଜ ରୁମ୍ରେ ତାଙ୍କ ମୃତ ବଡି ମିଳିଲା। ସେ ସୁଇସାଇଡ଼୍ କରିଦେଇଥିଲେ। ଅଭିନେତା ତାଙ୍କର ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ଯେମିତିକି ଲାଷ୍ଟ ତାଙ୍କର ଫିଲ୍ମ ଥିଲା ଛିଛୋରେ। ତା ସହିତ ସେ MS Dhoni the Untold Story ଏବଂ ଡିଟେକ୍ଟିଭ ବ୍ୟୋମକେଶ ବାକ୍ସି ଭଳି ଫିଲ୍ମରେ ତାଙ୍କର ପ୍ରଦର୍ଶନ ପାଇଁ ମଧ୍ୟ ସେ ଜଣାଯାଇଥିଲେ। ତେବେ ଅଭିନେତା ସୁଶାନ୍ତ ସିଂ ରାଜପୁତ ତାଙ୍କର ପ୍ରଥମ କ୍ୟାରିୟର ଆରମ୍ଭ ସେ ଟେଲିଭିଜନ ଶୋରୁ ହିଁ କରିଥିଲେ। ତାଙ୍କର ଯେଉଁ ଟେଲିଭିଜନ ଶୋ ସେ ପ୍ରଥମ କରିଥିଲେ, ସେ ଶୋର ନାମ ଥିଲା ପବିତ୍ର ରିସ୍ତା ଏବଂ ସେଇ ଶୋରେ ତାଙ୍କର ଅଭିନୟକୁ ମଧ୍ୟ ଏବେ ବି ଲୋକ ତାଙ୍କୁ ମନେ ରଖିଛନ୍ତି। Question number 5. What was the theme of the World Blood Donors Day 2020? ବିଶ୍ୱ ରକ୍ତଦାତା ଦିବସ 2020ର ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି "Save blood, save lives". Option A ହେଉଛି ସଠିକ୍ ଆନ୍ସର୍। ବିଶ୍ୱ ରକ୍ତଦାତା ଦିବସ ପ୍ରତ୍ୟେକ ବର୍ଷ ଜୁନ୍ 14ରେ ସମଗ୍ର ବିଶ୍ୱରେ ପାଳନ କରାଯାଇଥାଏ।
ଏହି ଦିନ ସୁରକ୍ଷିତ ରକ୍ତ ଏବଂ ରକ୍ତ ଉତ୍ପାଦର ଯେଉଁ ଆବଶ୍ୟକତା ରହିଛି, ତା ବିଷୟରେ ଜାଗୃତତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥାଏ। ଏହା ସହିତ ଏହି ଦିବସ ରକ୍ତ ସହିତ ଜୀବନ ବଞ୍ଚାଇବାରେ ଯୋଗଦାନ ପାଇଁ ରକ୍ତଦାତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଥାଏ। ଯେଉଁମାନେ ରକ୍ତ ଦାନ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇଥାଏ। ରକ୍ତଦାନ ଦିବସ 2020ର ବିଷୟବସ୍ତୁ ବା ଥିମ୍ ହେଉଛି ସେଭ୍ ବ୍ଲଡ୍, ସେଭ୍ ଲାଇଫ୍ସ, ଯାହାକୁ "Give blood and make the world a healthier place" ନାମ ମାନେ ନାରା ସହିତ ମଧ୍ୟ ତାକୁ ପ୍ରଚାରିତ କରାଯାଇଥାଏ। Question number 6. Mohammad Nasim passed away in June 2020. He is from which of the following country? Mohammad ନସିମଙ୍କର June 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶରୁ ବିଲଙ୍ଗସ୍ କରୁଛନ୍ତି? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାଂଲାଦେଶ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ବାଂଲାଦେଶର ପୂର୍ବ ମନ୍ତ୍ରୀ ଏବଂ ଆୱାମୀ ଲିଗ୍ ପ୍ରେସିଡିୟମର ସଦସ୍ୟ ମହମ୍ମଦ ନସିମଙ୍କର ଜୁନ୍ 2020ରେ ଢାକାଠାରେ ମୃତ୍ୟୁ ହୋଇଗଲା। ତାଙ୍କୁ ଷ୍ଟ୍ରୋକ୍ ଆସିଥିଲା ଏବଂ ସେ ଆଗରୁ କରୋନା ପଜିଟିଭ୍ ମଧ୍ୟ ମିଳିଥିଲେ, ମାନେ ତାଙ୍କୁ କରୋନା ପଜିଟିଭ୍ ବୋଲି ଘୋଷିତ କରାଯାଇଥିଲା। ସେ ଆୱାମୀ ଲିଗ୍ର ପ୍ରାନ୍ତ ସଦସ୍ୟ ଏବଂ ବାଂଲାଦେଶର ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ମହମ୍ମଦ ନସିମ 2014ରୁ 2019 ସମୟରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ରୂପରେ କାର୍ଯ୍ୟ କରିଥିଲେ ବାଂଲାଦେଶରେ। ବାଂଲାଦେଶର ରାଜଧାନୀ ହେଉଛି ଢାକା ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି ବାଂଲାଦେଶୀ ଟକା। ରାଷ୍ଟ୍ରପତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଶେଖ ହସିନା। ରାଷ୍ଟ୍ରୀୟ ଖେଳ ହେଉଛି ବାଂଲାଦେଶର କବାଡ଼ି। Question number 7. The center has added two new symptoms of the COVID-19 disease for the reference of medical professionals to help in detecting positive cases. June 2020ରେ କେନ୍ଦ୍ର ପଜିଟିଭ୍ ରୋଗୀମାନଙ୍କର ଠିକଣା ଲଗାଇବାରେ ସାହାଯ୍ୟ କରିବା ପାଇଁ ଚିକିତ୍ସକ ଯେଉଁ ରହିଛନ୍ତି, ପ୍ରଫେସନାଲ୍ସ ମାନେ, ତାଙ୍କର ସନ୍ଦର୍ଭ ପାଇଁ କୋଭିଡ଼-19 ରୋଗର ନିମ୍ନଲିଖିତମାନଙ୍କରୁ କେଉଁ ଲକ୍ଷଣକୁ ସେ ଯୋଡ଼ିଛନ୍ତି? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବୋଥ୍ ଏ ଆଣ୍ଡ ବି, ମାନେ loss of smell and loss of taste. Option D ହେଉଛି ସଠିକ୍ ଆନ୍ସର। କେନ୍ଦ୍ର ସରକାର ପଜିଟିଭ୍ ରୋଗୀମାନଙ୍କର ଠିକଣା ଲଗାଇବାରେ ସାହାଯ୍ୟ କରିବା ପାଇଁ ମେଡ଼ିକାଲ ପ୍ରଫେସନାଲ ଯେଉଁମାନେ ରହିଛନ୍ତି, ତାଙ୍କ ସନ୍ଦର୍ଭରେ କୋଭିଡ଼-19 ରୋଗ ପାଇଁ ଦୁଇଟି ନୂଆ ଲକ୍ଷଣକୁ ଯୋଡ଼ିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା କରୋନା ଭାଇରସ ଲକ୍ଷଣର ଯେଉଁ ସୂଚୀ କରାଯାଇଛି, ସେଥିରେ ଗନ୍ଧର ହାନି, ମାନେ ଲସ୍ ଅଫ୍ ସ୍ମେଲ୍, ମାନେ ଗନ୍ଧ ଯେଉଁମାନେ ସ୍ମେଲ୍ ଯେଉଁ ରହୁଛି, ତାକୁ ଯେମିତି ବାରିବାରେ ଯଦି କୌଣସି ପ୍ରକାର ଲସ୍ ଆସେ, ମାନେ ଯଦି ବାରି ନ ପାରନ୍ତି, ସେଇଟା ଗୋଟେ ସିମ୍ପଟମ୍ ଭାବରେ ନିଆଯିବ। ତା ସହିତ ସ୍ୱାଦର ହାନି, ମାନେ ଟେଷ୍ଟ, କୌଣସି ଜିନିଷ ଟେଷ୍ଟ ଯଦି ବାରି ପାରୁନାହାନ୍ତି, ତେବେ ତାକୁ ମଧ୍ୟ ଗୋଟେ ସିମ୍ପଟମ୍ ଭାବରେ ଗଣାଯିବ। ଯଦି ଏଇ ଦୁଇଟି ଲକ୍ଷଣ ଦେଖାଯାଏ, ତାକୁ ମଧ୍ୟ କରୋନା ଭାଇରସ୍ ହେଇଛି ବୋଲି ଜଣା, ତାକୁ ଧରି ନିଆଯିବ। ଏହା ସହିତ କରୋନା ଭାଇରସ୍ ହେଇଥିବାର ବା କୋଭିଡ଼-19 ହେଇଥିବାର ଅନ୍ୟାନ୍ୟ ଲକ୍ଷଣ ଗୁଡ଼ିକ ହେଉଛି ଜ୍ୱର, କାଶ, ତା ସହିତ ଥକାପଣ, ନିଶ୍ୱାସ ନେବାରେ କଷ୍ଟ, ଗଳାରେ କଷ୍ଟ, ତା ସହିତ ଡାଇରିଆ। ଏଗୁଡ଼ିକ ଅନ୍ୟାନ୍ୟ ଲକ୍ଷଣ ଗୁଡ଼ିକ ଅଟେ। Question number 8. K.K. Venugopal is all set to get one year extension as Attorney General. In which year he was appointed as Attorney General of India? Attorney General of India ଯିଏକି ଅଟନ୍ତି କେ.କେ. ଭେନୁଗୋପାଳ, ତାଙ୍କର ୱାନ୍ ଇୟର୍ ଏକ୍ସଟେନସନ୍ ପାଇଁ ବର୍ତ୍ତମାନ ସେ ରେଡ଼ି ଅଛନ୍ତି। ତାଙ୍କର ଯେଉଁ ଜବ୍ ରହିଛି, ସେ ୱାନ୍ ଇୟର୍ ଏକ୍ସଟେନସନ୍ ପାଇଁ ରେଡ଼ି ଅଛନ୍ତି। ତେବେ ସେ କେଉଁ ମସିହାରେ ଆଟର୍ଣ୍ଣି ଜେନେରାଲ ଭାବରେ ଆପଏଣ୍ଟେଡ଼ ହେଇଥିଲେ ଇଣ୍ଡିଆରେ? ତେବେ ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2017। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଆଟର୍ଣ୍ଣି ଜେନେରାଲ କେ.କେ. ଭେନୁଗୋପାଳ ଏକ ବର୍ଷର ବିସ୍ତାର ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି। ଶ୍ରୀ ଭେନୁଗୋପାଳଙ୍କର 3 ବର୍ଷର କାର୍ଯ୍ୟକାଳ 30 ଜୁନ୍ 2020ରେ ସମାପ୍ତ ହେବାକୁ ଥିଲା। ଶ୍ରୀ ଭେନୁଗୋପାଳଙ୍କୁ ଜୁନ୍ 2017ରେ ପୂର୍ବ ଏଜି, ଆଟର୍ଣ୍ଣି ଜେନେରାଲ ମୁକୁଳ ରୋହତଗୀଙ୍କର ବ୍ୟକ୍ତିଗତ କାରଣରୁ ଯେଉଁ ସେ ପଦତ୍ୟାଗ କରିଥିଲେ, ତାଙ୍କ ପରେ ତାଙ୍କୁ ନିଯୁକ୍ତ କରାଯାଇଥିଲା ଆଟର୍ଣ୍ଣି ଜେନେରାଲ ଭାବରେ। ମାନେ ତାଙ୍କ ପୂର୍ବରୁ ଯିଏ ଥିଲେ ମୁକୁଲ ରୋହତଗୀ, ସେ ତାଙ୍କର କୌଣସି ବ୍ୟକ୍ତିଗତ କାରଣ ସକାଶୁ ତାଙ୍କ ପଦବୀ ଛାଡ଼ି ଦେଇଥିଲେ। ଏହା ସହିତ ମୁକୁଲ ରୋହତଗୀଙ୍କ ପରେ କେ.କେ. ଭେନୁଗୋପାଳଙ୍କୁ ଭାରତର 15ତମ ଆଟର୍ଣ୍ଣି ଜେନେରାଲ ଭାବରେ ନିଯୁକ୍ତ କରାଯାଇଥିଲା ଏବଂ ନରେନ୍ଦ୍ର ମୋଦି ସରକାରର ଦ୍ୱିତୀୟ କାର୍ଯ୍ୟକାଳ, ମାନେ 2019ରେ ଯେଉଁ ଦ୍ୱିତୀୟ କାର୍ଯ୍ୟକାଳ ହେଲା, ଜିତିବା ପରେ ସେ ଏହି ପଦବୀରେ ମଧ୍ୟ ସେ ରହିଛନ୍ତି ଏବଂ ତାଙ୍କର ପୁଣି ଥରେ ଏକ ବର୍ଷ ପାଇଁ ଏକ୍ସଟେନସନ୍ କରିଦିଆଗଲା। Question number 9. In June 2020, which of the following have appointed Imtiazur Rahman as its Chief Executive Officer or CEO? June 2020ରେ ନିମ୍ନଲିଖିତମାନଙ୍କ କିଏ ଇମ୍ତିଆଜୁର ରେହମାନଙ୍କୁ ତାଙ୍କର ସିଇଓ ନିଯୁକ୍ତ କଲା? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି UTI Asset Management Company. Option B ହେଉଛି ସଠିକ୍ answer. UTI Asset Management Company, AMC, Imtiazur ରେହମାନଙ୍କୁ ତାଙ୍କର ସିଇଓ ନିଯୁକ୍ତ କଲା। 2018ରେ ଲିଓ ପୁରୀଙ୍କର କାର୍ଯ୍ୟକାଳ ସମାପ୍ତ ହେବା ପରେ ରେହମାନଙ୍କୁ ଅନ୍ତରୀଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ ନିଯୁକ୍ତ କରାଯାଇଥିଲା। 2017 ଏବଂ 2020 ମଧ୍ୟରେ ଘରୋଇ କାରବାର ପାଇଁ ୟୁଟିଆଇ ମ୍ୟୁଚୁଆଲ ଫଣ୍ଡର ପରିସମ୍ପତ୍ତି ଆଧାର ବାର୍ଷିକ ଭାବରେ 3.54% ଅଟେ। ଏହି ଅବଧି ସମୟରେ ଏହାର ଯେଉଁ ଘରୋଇ ପରିସମ୍ପତ୍ତିର ଆଧାର ବାର୍ଷିକ ରୂପରେ 13.88% ଥିଲା।
Question number 10. In June 2020, who has been appointed as the brand ambassador of a Khadi brand of Bihar by government? June 2020ରେ ରାଜ୍ୟ ସରକାର ଦ୍ୱାରା ବିହାର ଖଦି ବ୍ରାଣ୍ଡର ଆମ୍ବାସଡର ରୂପରେ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପଙ୍କଜ ତ୍ରିପାଠୀ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ପ୍ରଖ୍ୟାତ ଅଭିନେତା ପଙ୍କଜ ତ୍ରିପାଠୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ବିହାର ଖଦି ବ୍ରାଣ୍ଡର ଆମ୍ବାସଡର ରୂପରେ ନିଯୁକ୍ତ କରାଗଲା। ପଙ୍କଜ ମୂଳ ରୂପରେ ବିହାରରେ ରହିବା ବାଲା ଅଟନ୍ତି। ଦେଶର ସବୁଠୁ ବଡ଼ ଖଦି ମଲ୍ ପାଟନାରେ ସ୍ଥାପିତ କରାଯାଇଅଛି। ତେବେ ପଙ୍କଜ ତ୍ରିପାଠୀ ବିହାରରେ ଖଦି ଏବଂ ଦେଶର ସବୁଠୁ ବଡ଼ ଖଦି ମଲ୍ର ପ୍ରବର୍ତ୍ତନ ବର୍ତ୍ତମାନ ସେ କରିବେ। ବିହାରର ରାଜକୀୟ ପଶୁ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ହାଉସ୍ ସ୍ପାରୋ। ସେହିପରି ବିହାର ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ନାମ ହେଉଛି ବାଲ୍ମୀକି national park. Next question, World Wind Day is celebrated on? ବିଶ୍ୱ ପବନ ଦିବସ ଅଥବା ବୈଶ୍ୱିକ ପବନ ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 15 ଜୁନ୍। ବିଶ୍ୱ ପବନ ଦିବସ, ଯାହାକୁ ଗ୍ଲୋବାଲ ୱିଣ୍ଡ ଡେ ରୂପରେ ମଧ୍ୟ କୁହାଯାଇଥାଏ, ଏହା ପ୍ରତ୍ୟେକ ବର୍ଷ 15 ଜୁନରେ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମ ପବନ ଉର୍ଜା ବା ପବନ ଶକ୍ତି ଏବଂ ପବନ ଶକ୍ତିର ବିଭିନ୍ନ ଉପଯୋଗ ଏବଂ ପବନ ଶକ୍ତିର ଦୁନିଆରେ ଯେଉଁ ବଦଳୁଛି, ବିଭିନ୍ନ ପ୍ରକାର ସାହାଯ୍ୟ କରିବା ତରିକା ଯେଉଁ ରହିଛି, ତାକୁ ସମ୍ଭାବନା ବିଷୟରେ ଲୋକମାନଙ୍କୁ ବୁଝାଇବା ପାଇଁ ବା ଜାଗୃତ ସୃଷ୍ଟି କରିବା ପାଇଁ ପାଳନ କରାଯାଇଥାଏ। ୟୁରୋପୀୟ ପବନ ଉର୍ଜା ସଂଘ, ୟୁରୋପିଆନ୍ ୱିଣ୍ଡ ଏନର୍ଜି ଆସୋସିଏସନ୍, ବର୍ଷ 2007ରେ ପବନ ଦିବସର ସ୍ଥାପନା କରିଥିଲା। ବିଶ୍ୱ ବୃଦ୍ଧ ଦୁର୍ବ୍ୟବହାର ଜାଗୃତ ଦିବସ କେବେ ପାଳନ କରାଯାଇଥାଏ? ତେବେ ଏହା ମଧ୍ୟ ସେମ୍ 15 ଜୁନରେ ପାଳନ କରାଯାଇଥାଏ। ବିଶ୍ୱ ବୃଦ୍ଧ ଦୁର୍ବ୍ୟବହାର ଜାଗୃତ ଦିବସ ପ୍ରତ୍ୟେକ ବର୍ଷ 15 ଜୁନରେ ପାଳନ କରାଯାଇଥାଏ। ସଂଯୁକ୍ତ ରାଷ୍ଟ୍ର, ୟୁନାଇଟେଡ୍ ନେସନ୍, 15 ଜୁନକୁ ବିଶ୍ୱ ବୃଦ୍ଧ ଦୁର୍ବ୍ୟବହାର ଜାଗୃତ ଦିବସ ରୂପରେ ନାମିତ କରିଥିଲା ପାଳନ କରିବା ପାଇଁ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଯେଉଁ ବୃଦ୍ଧମାନେ ରହିଛନ୍ତି, ତାଙ୍କୁ ଶାରୀରିକ, ଭାବନାତ୍ମକ ଏବଂ ଆର୍ଥିକ ଦୁର୍ବ୍ୟବହାର ଯେଉଁ ସମସ୍ୟା ଆସୁଛି, ତାପରେ ବୈଶ୍ୱିକ ଧ୍ୟାନକୁ କେନ୍ଦ୍ରିତ କରିବା। ପ୍ରଥମ ବିଶ୍ୱ ବୃଦ୍ଧ ଦୁର୍ବ୍ୟବହାର ଦିବସ ସଂଯୁକ୍ତ ରାଷ୍ଟ୍ର ମୁଖ୍ୟାଳୟର ବୈଠକରେ ସମ୍ମିଳନୀ ଦ୍ୱାରା ଚିହ୍ନିତ କରାଯାଇଥିଲା କେବେ? 2012ରେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, କେଉଁ ଆକ୍ଟର ତାଙ୍କର ନିଜର ଫିଲ୍ମରେ କହିଥିଲେ "Suicide is not an option"? ତ ସଠିକ୍ ଆନ୍ସର ହେଉଛି ସୁଶାନ୍ତ ସିଂ ରାଜପୁତ। ସୁଶାନ୍ତ ସିଂ ରାଜପୁତ ତାଙ୍କ ଲାଟେଷ୍ଟ ଫିଲ୍ମ ଛିଛୋରେରେ କହିଥିଲେ କି, ଗୋଟେ ଡାଇଲଗ୍ରେ ସେ କହିଥିଲେ କି "Suicide is not an option"। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚିନ୍ 5, ଗୋଟେ ବହୁତ ସହଜ କ୍ୱେଶ୍ଚିନ୍ ଅଛି। Shripad Yesso Naik is related to which of the following ministry? ମାନେ କେଉଁ ମିନିଷ୍ଟ୍ରି ସହିତ ସମ୍ପୃକ୍ତ ଅଟନ୍ତି ଶ୍ରୀପଦ ୟେସୋ ନାୟକ? ତ ଯଦି ଆପଣ ଆନ୍ସର ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ନାୟକଟା ସ୍ପେଲିଂ ଆପଣଙ୍କର ଅଲଗା ପ୍ରକାର ଅଛି, NAIK ହେବ ନାୟକ। ସୋ ଫ୍ରେଣ୍ଡସ୍, ଏ ଥିଲା important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ତେବେ ମାସ ଶେଷରେ ସମସ୍ତ PDF download କରିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଗଲେ ଟେଲିଗ୍ରାମ ଆପ୍ଲିକେସନ୍ ଆମ channel name study hard Odia official search କଲେ ଆପଣଙ୍କ ଆମ ଚ୍ୟାନେଲ୍ ବିଷୟରେ ଆପଣ ଜଏନ୍ କରିପାରିବେ। ଭିଡ଼ିଓ ଦେଖିଥିବ, thank you very much. Have nice time and best of luck for your future exams.